ଚତୁର ବିଲୁଆ। ଏକ କାଉ ଗୋଟିଏ ଗଛର ଡାଳରେ ବସିଥିଲା। ତା ପାଟିରେ ଗୋଟିଏ ରୋଟି ଖଣ୍ଡ ଥିଲା। କିଛି ସମୟ ପରେ ଗୋଟିଏ ବିଲୁଆ ସେଠାକୁ ଆସିଲା ଏବଂ କାଉଠାରୁ ରୋଟି ଖଣ୍ଡଟି ଆଣିବାକୁ ଯୋଜନା କଲା। ସେ କାଉକୁ ଶୁଭ ଦିନର କାମନା ଜଣାଇଲା, କିନ୍ତୁ ରୋଟି ଖଣ୍ଡ ଖସିଯିବା ଭୟରେ କାଉ ପାଟି ଖୋଲିଲା ନାହିଁ। ବିଲୁଆଟି ପୁଣି କହିଲା, "ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତୁମେ ସମସ୍ତ ପକ୍ଷୀମାନଙ୍କର ରାଜା ହେବା ଉଚିତ। ଦୟାକରି ତୁମର ମଧୁର ସ୍ୱରରେ ମୋ ପାଇଁ ଏକ ଗୀତ ଗାନ କର।" କାଉ ତାର ପ୍ରଶଂସା ଶୁଣି ନିଜକୁ ସମ୍ଭାଳି ପାରିଲା ନାହିଁ ଏବଂ ଉତ୍ତର ଦେଲା, "ଧନ୍ୟବାଦ।" କିନ୍ତୁ ସେ କହିବା ପାଇଁ ପାଟି ଖୋଲିବା ମାତ୍ରେ ରୋଟି ଖଣ୍ଡ ତଳେ ପଡ଼ିଗଲା। ଚତୁର ବିଲୁଆଟି ତୁରନ୍ତ ରୋଟି ଖଣ୍ଡଟି ଉଠାଇ ସେଠାରୁ ଦୌଡ଼ି ପଳାଇଲା। ବାର୍ତ୍ତା: ଆଜିକା ସମୟରେ ସମସ୍ତେ ନିଜର ଫାଇଦା ପାଇଁ ଉପରେ ମିଠା କଥା କହିଥାନ୍ତି। ସେଥିରେ ଆମକୁ ସତର୍କ ରହିବା ଜରୁରୀ, ଅନ୍ୟଥା କ୍ଷତି ଆମର ହୋଇଥାଏ। ଏମିତି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।